ପୁରୀ ସ୍ୱର୍ଗଦ୍ୱାରରେ ମହାଘୋଟାଲା, ଶେଷ ଯାତ୍ରାରେ ବି ଲାଞ୍ଚ କାରବାର। କାହା ଛତ୍ରଛାୟାରେ ଚାଲିଛି ମାଫିଆ ରାଜ? କାହିଁକି ଚୁପ୍ ପୁରୀ ଉପଜିଲ୍ଲାପାଳ? ଶ୍ରୀକ୍ଷେତ୍ରର ପବିତ୍ର ସ୍ୱର୍ଗଦ୍ୱାର, ଯେଉଁଠି ମୁକ୍ତି ପାଏ ଆତ୍ମା, ଯେଉଁଠି ଶେଷ ହୁଏ ଜୀବନର ସବୁ ଯାତ୍ରା। ହେଲେ ଆଜି ସେ ପବିତ୍ର ଭୂମିରେ ଚାଲିଛି ପଇସାର ନଗ୍ନ ଖେଳ। ଶୋକ ସନ୍ତପ୍ତ ପରିବାରର ଲୁହକୁ ବି କିଣି ନେଉଛନ୍ତି ଏଠିକାର କିଛି ଅସାଧୁ କର୍ମଚାରୀ। ଅଭିଯୋଗ ହେଉଛି, ସରକାରଙ୍କଠୁ ଦରମା ପାଉଥିବା ଲାଶ ପୋଡ଼ାଳି ଓ ବ୍ରାହ୍ମଣମାନେ ମୃତକଙ୍କ ସମ୍ପର୍କୀୟକୁ ଜବରଦସ୍ତ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ହଇରାଣ ହେବାକୁ ପଡୁଛି। ଏତିକି ନୁହେଁ, ଶେଷ କୃତ୍ୟ ପାଇଁ କାଠର ଅଭାବ, ପିଣ୍ଡରେ ପାଣିର ଅବ୍ୟବସ୍ଥା ଭଳି ସଙ୍ଗୀନ ଚିତ୍ର ଆସୁଛି ସାମ୍ନାକୁ। ଏହାକୁ ନେଇ ସ୍ୱର୍ଗଦ୍ୱାର ପରିସରରେ ବିବାଦ ଓ ମାରପିଟ ଭଳି ପରିସ୍ଥିତି ବି ଉପୁଜିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ହେଲେ ବ୍ୟବସ୍ଥା ସୁଧୁରିଲାନି। ରାଜ୍ୟରେ ସରକାର ବଦଳିଲା, ହେଲେ ସ୍ୱର୍ଗଦ୍ୱାର ପରିଚାଳନା କମିଟି କାହିଁକି ବଦଳୁନି? ଏସବୁ ଅବ୍ୟବସ୍ଥା ପଛରେ କାହାର ହାତ ଅଛି? ପୁରୀ ଜିଲ୍ଲାପାଳ ଏବଂ ସ୍ୱର୍ଗଦ୍ୱାର ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କ ଭୂମିକାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ପବିତ୍ର ଧାମର ଭାବମୂର୍ତ୍ତି ଧୂଳିସାତ ହେଉଥିବା ବେଳେ ପ୍ରଶାସନ ନିଦ ଭାଙ୍ଗିବ କେବେ? ସ୍ୱର୍ଗଦ୍ୱାରକୁ ଦଲାଲ ମୁକ୍ତ କରିବା ପାଇଁ କମିଟିର ପୁନର୍ଗଠନ କେବେ ହେବ, ତା ଉପରେ ନଜର। Bureau report, BTV.